ଜୟ ଜଗନ୍ନାଥ ପିଲାମାନେ। ଚାଲ, ଆଜି ଆମେ ସାମାଜିକ ଓ ବିଜ୍ଞାନର ଆମେ ଆଜି 50ଟା କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ତୁମର ଜାନୁଆରୀ 9ରେ ଆସୁଥିବା ଆଦର୍ଶ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ହେଲା, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଗୋଟେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତେ ଗୋଟେ ଗୋଟେ କ'ଣ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅ। ହେଲା, ଚାଲନ୍ତୁ, ଆଜି ଯେଉଁ ମୁଁ ପ୍ରୋଭାଇଡ଼ କରୁଛି ଏଇ କ୍ଲାସ୍ଟା ତୁମମାନଙ୍କର ଜାନୁଆରୀ 9ରେ ଏଇଠୁ ବହୁତ କୋଶ୍ଚିନ୍ ଆସିବ। ସମସ୍ତେ ଖାତାରେ ଲେଖିଦେବ ଆଉ ଯାହାର PDF ଦରକାର, ମୋତେ କମେଣ୍ଟରେ କହିଦେବ କି ସାର୍, ମୋର PDF ଦରକାର। ମୁଁ ତୁମକୁ ସେଥିରେ ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ନହେଲେ ତ ମୋତେ କଣ୍ଟାକ୍ଟ କରିବ ମୋ ନମ୍ବରରେ, ମୁଁ ତୁମକୁ ମେସେଜରେ ମଧ୍ୟ ପଠାଇଦେବି। ହେଲା, ଚାଲନ୍ତୁ ତାହେଲେ ଡିସ୍କସନ୍ କରିବା। ଏଇସବୁ କୋଶ୍ଚିନ୍ ନିହାତି ପରୀକ୍ଷାରେ ଜାନୁଆରୀ 9 ତାରିଖ ଦିନ ଆମର ଆସିବ। ଏଇସବୁ କୋଶ୍ଚିନ୍ ବିଜ୍ଞାନ ସାମାଜିକରେ ଆମେ 30ରୁ 30 କେମିତି ରଖିପାରିବା, ମୁଁ ସେଥିପ୍ରତି ମାନେ ଧ୍ୟାନ ଦେଇକି ତୁମମାନଙ୍କ ପାଇଁ ଗୋଟେ କ୍ଲାସ୍ ନେଇକି ଆସିଛି 30 ମାର୍କର। ହେଲା, ମାନେ ଯାହାକି ସବୁ ବିଷୟର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମୁଁ ବାଛି କରି ଆଣିଛି। ହେଲା, ଯାହାକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ସମସ୍ତେ କୁହ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ନା ଜୁନ୍ 5। କେତେ? ଜୁନ୍ 5। ହେଲା, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ସମସ୍ତେ କୁହ, କେତେ ମସିହାରେ? ଆମେମାନେ କ୍ଲାସ୍ରେ ପଢ଼ିଛୁ। କେତେ ମସିହାରେ? ନା 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ଏଇଠି ଦେଖିଦିଅ, ଲେଖା ହେଇଛି ତଳେ, In which year did Mahatma Gandhi start Non Cooperation Movement? 1957, 1920, 1820 ନା 1910? ହେଲା, 10। ହେଲା, କ'ଣ? 1920। ହେଲା, ସମସ୍ତେ ମନେ ରଖ। ତାପରେ ଦେଖ, କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ସମସ୍ତେ କୁହ, କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କ ଶାସନ, ଏକଛତ୍ରବାଦ ଶାସନ। Which type of government is continuing in India? Democracy, military rule, ହେଲା, ମନାର୍କି ଆଣ୍ଡ କ'ଣ ଡିକ୍ଟାଟରସିପ୍। କ'ଣ? ସମସ୍ତେ କୁହ ଆନ୍ସର୍। କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? କ'ଣ? ଗଣତନ୍ତ୍ର ଶାସନ। ଆମ ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ। ହେଲା, ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି? କେତେ ଜଣ ମନୋନୀତ? ଏଇଟା ତୁମେମାନେ କହିବ। 4 ନମ୍ବର କୋଶ୍ଚିନ୍ କମେଣ୍ଟରେ କୁହ କ'ଣ ହେବ। ମୁଁ ଏଇଟା କହୁନି, ତୁମମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ଛାଡ଼ିବି, ତୁମେମାନେ କହିବ। ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତ ଦିଅନ୍ତି? ଏଇଟା ବି ତୁମେମାନେ କୁହ। 4, 5 ତୁମେ କୁହ। ଭାରତର କେଉଁ ସହରରେ ପ୍ରସ୍ତର ଉଦ୍ୟାନ ଅଛି? ଏଇଟା ମୁଁ କହିଦେଉଛି ତୁମମାନଙ୍କୁ। କେଉଁ ସ୍ଥାନରେ? ନା ଚଣ୍ଡିଗଡ଼ ଠାରେ। ମନେ ରଖ, ଚଣ୍ଡିଗଡ଼ ଠାରେ। ହେଲା, ଭାରତର ପୂର୍ବରେ କେଉଁ ସାଗର ଅଛି? ହେଲା, ଭାରତର ପୂର୍ବରେ କେଉଁ ସାଗର ଅଛି? ଏଇଟା ଗୋଟେ ଇଜି କୋଶ୍ଚିନ୍, ଏଇଟା ତୁମେମାନେ କୁହ। 4, 5, 7 ତୁମେମାନେ କୁହ। ହେଲା, ତାର ଯିବା ପରବର୍ତ୍ତୀ କୋଶ୍ଚିନ୍। କେଉଁ ରଙ୍ଗ ଦ୍ୱାରା ମାନଚିତ୍ରରେ ମରୁଭୂମିକୁ ଦର୍ଶାଯାଇଛି? ମରୁଭୂମିକୁ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଛି? ସମସ୍ତେ କୁହ ଜଲ୍ଦି ଜଲ୍ଦି। Which colour use indicate desert on map? ଜଲ୍ଦି ଜଲ୍ଦି କୁହ। ରେଡ଼୍, ଗ୍ରୀନ୍, ବ୍ଲୁ, ୟେଲୋ। ଜଲ୍ଦି କୁହ। ଆମ ରାଜ୍ୟରେ କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ମନେ ରଖ, ଆମ ରାଜ୍ୟର ତାଳଚେର ଠାରେ। ଆମ ରାଜ୍ୟର ତାଳଚେର ଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି। କେଉଁ ସ୍ଥାନରେ ପକ୍ଷୀ ଅଭୟାରଣ୍ୟ ଅଛି ଆମର? ନା ଚିଲିକାଠାରେ। କେଉଁଠାରେ? ଚିଲିକାଠାରେ ଆମର ପକ୍ଷୀ ଅଭୟାରଣ୍ୟ ଅଛି। 11 ନମ୍ବର ଯିବା। କେଉଁଠି ଏକ ଶିଳ୍ପଜାତ ଦ୍ରବ୍ୟ? ଶିଳ୍ପଜାତ, ଶିଳ୍ପରୁ ମାନେ ଜାତ ହେଇଥିବ। କୁହ, କପା, ଗହମ, ବାଜରା, ଚିନି। କେଉଁଠି? କେଉଁଠିରେ? ଚିନି। କ'ଣ? ଚିନି ହେଉଛି ଏକ ଶିଳ୍ପଜାତୀୟ। କେଉଁ ରୋଗ ନିରୂପଣ ଯନ୍ତ୍ର ନୁହେଁ? କେଉଁଟା ରୋଗ ନିରୂପଣ ଯନ୍ତ୍ର ନୁହେଁ? Scan machine, ultrasound, ECG, laser ରଶ୍ମି। ଲେଜର ରଶ୍ମିରେ ଆଖି ପରୀକ୍ଷା କରାଯାଏ ରେ, ଆଖି ପରୀକ୍ଷା କରାଯାଏ। ହେଲା, ଦେଖ ତାପରେ, କେଉଁଠି ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ମାନେ ଆପେ ଆପେ କେଉଁଟା ହୁଏ ନାହିଁ ୟା ଭିତରୁ? ବନ୍ୟା ତ ଆପେ ଆପେ ହୁଏ, ବାତ୍ୟା ତ ଆପେ ଆପେ ହୁଏ, ମରୁଡ଼ି ତ ଆପେ ହୁଏ, ଘର ପୋଡ଼ି ଆମେ ନିଜେ କରୁ। ଏଇଟା ଗୋଟେ ମାନବକୃତ ବା ପ୍ରାକୃତିକ ନୁହେଁ, ଏଇଟା ଗୋଟେ କୃତ୍ରିମ ବିପର୍ଯ୍ୟୟ। ହେଲା, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଯିବା। କେଉଁଥିରୁ ରକ୍ଷା ପାଇବା ପାଇଁ ଆମେ ମୁଣ୍ଡରେ ଓଦା ଗାମୁଛା ପକାଇଥାଉ? ବର୍ଷା, କୁହୁଡ଼ି, ଅତ୍ୟଧିକ ଖରା, କ'ଣ ଖରା? ଏଇଟା କ'ଣ? ଅତ୍ୟଧିକ ଖରା ହେଲେ ଆମେ ମୁଣ୍ଡରେ ଓଦା ଗାମୁଛା ପକାଇଥାଉ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। କେଉଁ ଅଞ୍ଚଳରେ ଅଧିକାଂଶ ପକ୍ଷୀ ଶୀତଦିନେ ଚାଲିବାକୁ ଆସିଥାନ୍ତି? ସାଇବେରିଆ, ସାଉଦି ଆରବ, ଚୀନ, ଜାପାନ। ସାଉଦି ଆରବ। ହେଲା, କ'ଣ? ସାଉଦି ଆରବ। ହେଲା, ସାଉଦି ଆରବ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଯିବା। ସିଗ୍ନାଲ ମ୍ୟାନ୍ କେଉଁ ବିଭାଗରେ କର୍ମଚାରୀ? ଡାକ, ରେଳ, ଜଳ ପରିବହନ, ସଡ଼କ ପରିବହନ। ସଡ଼କ ପରିବହନ, ସିଗ୍ନାଲ ଦିଏ ନା, ସଡ଼କ ପରିବହନ। ହେଲା, ଭୂଗୋଲକର ଠିକ୍ ମଝିରେ କଳ୍ପନା କରାଯାଉଥିବା ରେଖାକୁ କ'ଣ କୁହାଯାଏ? ବିଷୁବବୃତ୍ତ। ହେଲା, ଦୁଇ ଭାଗରେ ପୃଥିବୀକୁ ଆମର ବିଭକ୍ତ କରିଛି ବିଷୁବବୃତ୍ତ। ହେଲା, ଚାଲ 18 ନମ୍ବର ଦେଖିବା। କେଉଁ ରାଜ୍ୟର ବିହୁ ଏକ ମୁଖ୍ୟ ପର୍ବ? ହେଲା, ଦେଖ ସମସ୍ତେ, କେଉଁ ରାଜ୍ୟର ବିହୁ ଏକ ମୁଖ୍ୟ ପର୍ବ? ହେଲା, In which state is Bihu is a main festival? Assam, Manipur, Odisha, Meghalaya. କ'ଣ? ଆସାମର ହେଉଛି ବିହୁ।
ମନେ ରଖିଥାଅ। କେଉଁ ମସିହାରେ ଇଂରେଜ ବଣିକମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? 1500, 1605, 1600, 1875। ଜଲ୍ଦି ଜଲ୍ଦି ଆନ୍ସର୍ କମେଣ୍ଟରେ କୁହ କ'ଣ, ଜଲ୍ଦି ଜଲ୍ଦି। 1600 ମସିହାରେ ଇଂରେଜମାନେ ବାଣିଜ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ହେଲା, ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଅନୁମତି କ୍ରମେ ଫାଷ୍ଟ ସୁରଟଠାରେ। ହେଲା, ସ୍ୱାଧୀନ ଭାରତର କେଉଁ ମସିହାରେ ପ୍ରଥମେ ଜନଗଣନା ଆରମ୍ଭ ହୋଇଥିଲା? କେତେ ମସିହାରେ ଜନଗଣନା ଆରମ୍ଭ ହୋଇଥିଲା? ଏଇଟା ସମସ୍ତଙ୍କ ପାଇଁ କୋଶ୍ଚିନ୍, ଯେଉଁମାନେ ବି ଦେଖୁଛ ସମସ୍ତେ ଏଇଟା କୁହ। 20 ନମ୍ବର ଆନ୍ସର୍ ତୁମେମାନେ କମେଣ୍ଟରେ କୁହ। ହେଲା, କିଏ କୃଷିଜୀବୀ ନୁହନ୍ତି? କେଉଁଟା ଗୋଟେ କୃଷିଜୀବୀ ନୁହେଁ? ଧାନ ତ ଗୋଟେ କୃଷିଜୀବୀ, ଏଥିରୁ ବି ଆମେ ପଇସା ଇନକମ୍ କରୁଛୁ, ହଁ କି ନାହିଁ? ଆଖୁ ଚାଷୀ ବି, ତୈଳବୀଜ ଚାଷୀ ବି, ବ୍ୟବସାୟୀ। ଆନ୍ସର୍ ହେଉଛି ବ୍ୟବସାୟୀ। ହେଲା, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହେଲା, ବାତ୍ୟା ସମୟରେ କ'ଣ ହୁଏ? ପବନର ବେଗ ଅଧିକ ହୁଏ ମାତ୍ର ବର୍ଷା କମ୍ ହୁଏ। ପବନର ବେଗ କମ୍ ହୁଏ ମାତ୍ର ପ୍ରବଳ ବର୍ଷା ହୁଏ। ପବନର ବେଗ କମିଯାଏ, ବର୍ଷା ଖୁବ୍ କମ୍ ହୁଏ। ପବନର ବେଗ ଅଧିକ ହୁଏ, ପ୍ରବଳ ବର୍ଷା ହୁଏ। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଇଂଲିଶ ମିଡ଼ିୟମରେ ପରୀକ୍ଷା ଦେବ, ଇଂଲିଶରେ ମାନେ ଇଂଲିଶର କୋଶ୍ଚିନ୍ ତଳେ ଅଛି, ସମସ୍ତେ ଦେଖିଦିଅ। ହେଲା, ଆଉ କ'ଣ ଯିଏ PDF ନେବା ପାଇଁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର ମୋତେ। ହେଲା, ମୁଁ ଏଇ ଲେଖିଦେଉଛି, ମୋତେ ଖାଲି ହାଇ ଲେଖିବ, ସାର୍ ମୋର PDF ଦରକାର କହିବ, ମୁଁ ତୁମକୁ PDF ପଠାଇଦେବି, ହ୍ୱାଟ୍ସଆପ୍ରେ ପଠାଇଦେବି। ଡିସ୍କ୍ରିପ୍ସନ୍ରେ ଦେଇ ହେଉନି, ଡାଉନଲୋଡ଼୍ ହେଉନି, ସେଇଥିପାଇଁ ସମସ୍ତେ ଏଇ ନମ୍ବରରେ ମୋତେ ମେସେଜ୍ କର। ହେଲା, 7008197063 ନମ୍ବରରେ ମେସେଜ୍ କର, ମୁଁ ତୁମକୁ ଦେଇଦେବି। ହେଲା, ତାହେଲେ ଯିବା ପରବର୍ତ୍ତୀ କୋଶ୍ଚିନ୍। କେଉଁ ଦେଶ ଭାରତର ଦକ୍ଷିଣରେ ରହିଛି? ଏଟା ବି ତୁମ ପାଇଁ ଗୋଟେ 24 ନମ୍ବର। ସମସ୍ତେ ମୁଁ ଯେଉଁଟା ଯେଉଁଟା ପଚାରିଛି ସମସ୍ତେ କମେଣ୍ଟରେ କହିବ, ଦେଖିବା କାହାର ଆନ୍ସର୍ ଠିକ୍ ହେବ, ଆମେ ଦେଖିବା। ହେଲା, 25 ନମ୍ବର, ବିହାରର କେଉଁ ସ୍ଥାନରେ ତମ୍ବା ଖଣି ଅଛି? ବିହାରର କେଉଁଠାରେ? ମୁସାବଣୀ। ମନେ ରଖିଥାଅ, ମୁସାବଣୀ ଠାରେ ତମ୍ବା ଖଣି ଅଛି। ହେଲା, ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। ଏମିତି ସବୁ କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ମୁଁ କହୁଛି 25 ତାରିଖ, ଏଇ ଯେଉଁ 9 ତାରିଖ ଏମିତି ସବୁ କୋଶ୍ଚିନ୍ ପଡ଼ିବ, ସମସ୍ତେ ଦେଖିକି ଯାଇଥାବେ ଏ କୋଶ୍ଚିନ୍କୁ। କେଉଁଠି ଭାରତର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ? ଚେରାପୁଞ୍ଜି। ଚେରାପୁଞ୍ଜିରେ ଜୋର ବର୍ଷା ହୁଏ ରେ। କ'ଣ? ଚେରାପୁଞ୍ଜିରେ ଆମର ଜୋରରେ ବର୍ଷା ହୁଏ, ବହୁତ ବର୍ଷା ହୁଏ। ହେଲା, ଯିବା ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି? ହେଲା, ଦେଖ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ମୁଁ ଆଗରୁ କହିଛି, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ଭିଟାମିନ୍ ବି ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ବି, ଭିଟାମିନ୍ ଡି ଅଭାବରେ ରିକେଟସ୍ ଛୋଟ ପିଲାମାନଙ୍କୁ ହୁଏ ଏବଂ ଭିଟାମିନ୍ ଡି ଅଭାବରେ ବଡ଼ ଲୋକମାନଙ୍କୁ କ'ଣ ହୁଏ? ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ହେଲା, ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ କେଉଁଠି? ଜଳ ମାଧ୍ୟମରେ କେଉଁଟା ବ୍ୟାପେରେ? କାମଳ ବ୍ୟାପେ। କ'ଣ? କାମଳ ବ୍ୟାପେ। କାମଳ ରୋଗ ଜଳ ମାଧ୍ୟମରେ ବ୍ୟାପେ। ହେଲା, କେଉଁ ରୋଗ ମଶା ଦ୍ୱାରା ବ୍ୟାପିଥାଏ? ମଶା ଦ୍ୱାରା ଡେଙ୍ଗୁ ବ୍ୟାପିଥାଏ। କ'ଣ? ଡେଙ୍ଗୁ ବ୍ୟାପିଥାଏ। ହେଲା, କେଉଁ ଆବର୍ଜନାଟି ମାଟିରେ ସହଜରେ ମିଶିଯାଏ? କେଉଁଟା ସହଜରେ ମିଶିଯାଏ? କାଗଜ ଠୁଙ୍ଗା ସହଜରେ ମିଶିଯାଏ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ଦେଖାଯାଏ? ହେଲା, ବାୟୁମଣ୍ଡଳରେ କ'ଣ? ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯାଏ। ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯାଏ। ହେଲା, ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ପାଖାପାଖି କେତେ? ସମସ୍ତେ ମନେ ରଖ, 21%। ହେଲା, 21% ଆମର ଅମ୍ଳଜାନ ଅଛି। ବାୟୁମଣ୍ଡଳରେ କେଉଁ ଉପାଦାନ ପରିମାଣ ସର୍ବାଧିକ ଅଟେ? ସର୍ବାଧିକ ଆମର 78% କେଉଁଟା ଅଛି? ଯବକ୍ଷାରଜାନ ଅଛି। ହେଲା, ମୁଗ ବିରି ଜାତୀୟ ଗଛର ଚେରରେ ଗଣ୍ଠି ଗଣ୍ଠିକିଆ ଅଂଶରେ କେଉଁ ଗ୍ୟାସ୍ ଉପସ୍ଥିତି ଥାଏ? କେଉଁ ଗ୍ୟାସ୍? କେଉଁ ଗ୍ୟାସ୍ ଥାଏ ନା ଯବକ୍ଷାରଜାନ ଥାଏ। ମନେ ରଖିଥାଅ, ଯବକ୍ଷାରଜାନ ଥାଏ। ପରବର୍ତ୍ତୀ ଯିବା, 35 ନମ୍ବର କୋଶ୍ଚିନ୍ କ'ଣ ଅଛି? 35 ନମ୍ବର କୋଶ୍ଚିନ୍ ଅଛି, ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହୃତ ହୋଇଥାଏ? କେଉଁ ଗ୍ୟାସ୍ରେ ଆମେ ଅମ୍ଳଜାନ ଗ୍ୟାସ୍ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଯିବା, ଭୂପୃଷ୍ଠର କେତେ ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ପୃଥିବୀକୁ ଘେରି ରହିଛି? କେତେରେ? ସମୁଦାୟ ସମସ୍ତେ କୁହ। 300 କିଲୋମିଟର ହେଲା, 300 କିଲୋମିଟର ପର୍ଯ୍ୟନ୍ତ। ଅଙ୍ଗାରକାମ୍ଳ ଗ୍ୟାସ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ? ନିଆଁ ଲିଭାଇବା କାର୍ଯ୍ୟରେ ବ୍ୟବହାର କରାଯାଏ। କେଉଁଟା କହିଛି କରାଯାଏ ନାହିଁ? ଥଣ୍ଡା ପାଣି ପ୍ରସ୍ତୁତ କରିବାର କାର୍ଯ୍ୟରେ ଏଇଟା ବ୍ୟବହୃତ ହୁଏ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତରେ ହୁଏ, କିନ୍ତୁ ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ନେଇଥିବା ସ୍ଥଳୀ ହେଲା, ଏଇଟା ନେଇନଥାନ୍ତି, ଅଙ୍ଗାରକାମ୍ଳ ନେଇନଥାନ୍ତି, ଅମ୍ଳଜାନ ଥଳି ନେଇକି ଯାଇଥାନ୍ତି। ହେଲା, କେଉଁ ବୈଜ୍ଞାନିକ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ? କେଉଁ ବୈଜ୍ଞାନିକରେ? ହେଲା, ଚାର୍ଲସ ବାବେଜ। କ'ଣ? ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ହେଲା, ତାପରେ ଦେଖ, କେଉଁ ବୈଜ୍ଞାନିକ କମ୍ପ୍ୟୁଟର ଉଦ୍ଭାବକ କରିଥିଲେ? ଏଇଟାକେ ଦେଖ, ଏଇଟା ଏଇଠି କୋଶ୍ଚିନ୍ଟା ଭୁଲ ଅଛି, ଅପସନ୍ରେ ନାହିଁ, କିନ୍ତୁ ଦେଖ ଇଂଲିଶରେ କୋଶ୍ଚିନ୍ଟା ଠିକ୍ ଅଛି। Who invented bicycle? ହେଲା, ମାର୍କୋନି, ହେଲା, ମାକମିଲନ, ଜନ୍ ବେୟର୍ଡ, ଗ୍ରାହାମ ବେଲ୍। କ'ଣ? ମ୍ୟାକମିଲନ। ସାଇକେଲ ଉଦ୍ଭାବନ କରିଥିଲେ କିଏ? ମ୍ୟାକମିଲନ। ହେଲା, ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ରୋଗଟି ସ୍ପର୍ଶଜନିତ ନୁହେଁ? କେଉଁଟା ଛୁଇଁବା ଦ୍ୱାରା ହୁଏ ନାହିଁ? ମଧୁମେହ ବା ସୁଗାର, ଏଇଟା ଆମେ ଛୁଇଁବା ଦ୍ୱାରା ଜଣକୁ ବ୍ୟକ୍ତିକୁ ହୁଏ ନାହିଁ। ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କ'ଣ କରାଯିବା ଉଚିତ? ଜୀବାଣୁମାନଙ୍କୁ ମାରିବା ପାଇଁ, ମାନେ ତାଙ୍କ ବଂଶକୁ ଆଉ ମାନେ ଅଧିକ ଆଗକୁ ନେବା ହେବା ପାଇଁ ଆମେ କ'ଣ କରିବା ଉଚିତ? ଆବର୍ଜନାକୁ ଖୋଲା ରଖିବା, ଗରମ କରି ଖାଦ୍ୟ ଖାଇବା, ନାଳ ଗୁଡ଼ିକୁ ଖୋଲା ରଖିବା, ଥଣ୍ଡା ପାଣି ପିଇବା। ହେଲା, ଏଇଟା କରିବା, ଗରମ କରି ଖାଦ୍ୟ ଖାଇବା। ହେଲା, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳିଥାଏ? ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। ମନେ ରଖ, ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। କିଏ ଏକ ସ୍ତନ୍ୟପାୟୀ ପ୍ରାଣୀ?
ହେଲା, ଗାଈ ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ। ହେଲା, 45, 43 ନମ୍ବର ଗଲା। 44 ନମ୍ବର ଦେଖିବା। ମଣିଷ ଶରୀରରେ ସାଧାରଣ ତାପମାତ୍ରା କେତେ ଡିଗ୍ରୀ ଫାରେନହାଇଟ୍? ସମସ୍ତେ ମନେ ରଖିଥାଅ, 98.4 ଡିଗ୍ରୀ ଫାରେନହାଇଟ୍। ହେଲା, ଲୁଣି ମାଟିରେ ଭଲ ହେଉଥିବା ଫସଲ କେଉଁଠି? ସମସ୍ତେ ମନେ ରଖ, ଏଇ କୋଶ୍ଚିନ୍ ପରୀକ୍ଷାରେ ନିହାତି ଆସିବ। ସମସ୍ତେ ଗୋଟେ ଗୋଟେ ଖାତାରେ ଲେଖି ଲେଖି ପଢ଼ିଥାଅ। ନଡ଼ିଆ ହେଉଛି ଗୋଟେ ମାନେ ମାଟିରେ ଭଲ ହୋଇଥିବା ଫସଲ, ହେଲା, ଲୁଣି ମାଟିରେ। କୃଷ୍ଣ କାର୍ପାସ ମୃତ୍ତିକା କେଉଁ ଚାଷ ପାଇଁ ଉତ୍କୃଷ୍ଟ? କପା। କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ। ହେଲା, କପା ଚାଷ ପାଇଁ ଉତ୍କୃଷ୍ଟ। କେଉଁଠି ଏକ ସୁଷମ ଖାଦ୍ୟ? ସୁଷମ ଖାଦ୍ୟ ହେଉଛି ଆମ ଭାତ। ହେଲା, ଭାତ। ନିମ୍ନଲିଖିତ ପ୍ରାଣୀମାନଙ୍କ ଭିତରୁ କିଏ ତୃଣଭୋଜୀ? କିଏ ଆମର ଘାସ ପତ୍ର ସବୁ ଖାଏରେ? ସେ ହେଉଛି ହରିଣ। କିଏ? ହରିଣ। ହେଲା, କେଉଁ ପଶୁର ସୁରକ୍ଷା ପାଇଁ ଗିର୍ ଅଭୟାରଣ୍ୟ ଅଛି? ସିଂହ। ସିଂହ ହେଲା, ଗୁଜୁରାଟର ଗିର୍ ଅଭୟାରଣ୍ୟ ସିଂହ ପାଇଁ। ମନେ ରଖିଥାଅ, ସିଂହ ପାଇଁ। କାହା ପାଇଁ? ସିଂହ ପାଇଁ ଅଛି। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଇଥାଏ? ବିସିଜି ପୋଲିଓ ପାଇଁ। କେଉଁ ପାଇଁ? ଏ ସରି, ଯକ୍ଷ୍ମା ପାଇଁ। ଯକ୍ଷ୍ମା ପାଇଁ ଦିଆଯାଇଥାଏ। ହେଲା, ଦେଖ, ଯେଉଁ କ'ଣର ପରିମାଣ ଦେଖ, ଏଇଠି ଆମର ସରିଗଲା 50ଟା। ମୁଁ ଏମିତି ଆଉ କେଉଁ କୋଶ୍ଚିନ୍ ନେଇକି ଆସିବି, ତୁମେମାନେ କମେଣ୍ଟରେ କୁହ। ଇଂଲିଶ ଆଣିବା, ହେଲା, ଇଂଲିଶ ଆଣିବା କି ମ୍ୟାଥ୍ ଆଣିବା ଏମିତିକା, କି ଆଉ ଥରେ ସାଇନ୍ସ ଆଉ ମାନେ ସାମାଜିକ ବିଜ୍ଞାନ ଆଣିବା, ସମସ୍ତେ କମେଣ୍ଟରେ କୁହ। ଆଉ ସମସ୍ତେ ସେସନ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ହେଲା, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ। ଆଉ ସମସ୍ତେ ସେସନ୍କୁ ଗୋଟେ ଗୋଟେ ଲାଇକ୍ କର। ମୁଁ ତୁମକୁ PDF ବି ଦେବି। ଆଉ କ'ଣ ଦେବି? ମାଗଣାରେ PDF ଦେବି। ଆଉ କ'ଣ ଦେବି ନା ତୁମକୁ ମୁଁ ମାନେ କ'ଣ ସବସ୍କ୍ରାଇବ୍ କରିଦିଅ, ଏଇ PDF ମୁଁ ତୁମକୁ ମାନଙ୍କୁ ମାଗଣାରେ ଦେଇଦେବି। ହେଲା, ଏତିକିରେ ରହୁଛି। ଜୟ ଜଗନ୍ନାଥ।